ଦୁନିଆରେ ସମସ୍ତେ ଭାବନ୍ତି ଖାସ୍ ଆମେ ବଡ଼ଲୋକ ଘରେ ଜନ୍ମ ହେଇଥାନ୍ତୁ କି, ଧନୀ ଘରେ ଜନ୍ମ ହେଇଥାନ୍ତୁ କି। କିନ୍ତୁ ସେମାନେ ଜାଣିନାହାନ୍ତି ଧନୀ ଘର ଆଉ ଗରିବ ଘର ଭିତରେ ତଫାତ୍ କ'ଣ। ଗୋଟେ ଧନୀ ଘରେ ଆମେ ଯଦି କିଛି ଗୋଟେ କ'ଣ କିଣିବାକୁ ଚାହିଁବା କି କ'ଣ ଗୋଟେ କରିବା, ସେ ସବୁ ଟଙ୍କା ଧରେଇ ଦେବେ। ଆଜି କିଣିବାର ଅଛି, ଯାହା ମନ ଇଚ୍ଛା, 5000 ହଉ, 3000 ହଉ, ସବୁ କିଛି ଧରେଇ ଦେବେ। ତୁମେ ତୁମର କାହା ସାଙ୍ଗରେ ଯାଉଛ ଯାଅ, ତାଙ୍କୁ ସମୟ ନଥାଏ। କିନ୍ତୁ ଗରିବ ଘରେ, କାରଣ ଆମର ପଇସାର ଅଭାବ ଅଛି। ଆଜି ଛୁଆ କହୁଛି ତ ତା ମନ ଭାଙ୍ଗିବେନି ସେମାନେ। ମାନେ ଧନୀ ଘର 5 ଟଙ୍କା ଜାଗାରେ ଆମର 5 ପଇସାରେ କାମ ଚଳିବ। କିନ୍ତୁ ସେଇଟା ଫ୍ୟାମିଲିର ଯେକୌଣସି ପରିବାରର ବାପ ହଉ, ମା' ହଉ, ଦାଦା ହଉ, ଖୁଡ଼ି ହଉ, ଜେଜେ, ଯିଏ ବି, କିନ୍ତୁ ଜଣେ ଯାଇକି କିଣିକି ଦିଏ। ଖୁସିଟା କେଉଁଥିରେ ଆସେ, ଧନୀ ଘରେ ନା ଗରିବ ଘରେ? କମେଣ୍ଟ କରି କୁହନ୍ତୁ, ଖୁସି କେଉଁଠି ମିଳୁଛି?